ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ଧାମନଗର ବ୍ଲକର ଅସୁରାଳି ପଞ୍ଚାୟତର ବକ୍ସିପାଟଣା ଓ ଗଣେଶନଗର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ଦାବିରେ ଆଜି ବିକ୍ଷୋଭ କରାଯାଇଛି। ସମାଜସେବୀ ସୁରଜ ସାହୁ, ହେମେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଦୀର୍ଘଦିନ ହେଲା ଏହି ଅଙ୍ଗନବାଡ଼ି ଗୃହ ମରାମତି ହେଉନଥିବାରୁ ଛୋଟ ପିଲା ଓ ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ମରାମତି ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅସୁରାଳିରୁ ପ୍ରଶାନ୍ତ ପଣ୍ଡା ଓ ଧୁସୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ।
ଗୋଟେ ଦିଦି, ଅଙ୍ଗନବାଡ଼ି ଦିଦି ମେଡ଼ିସିନ ରଖିବା ପାଇଁ ଗୋଟେ ଟେବୁଲ ରଖିପାରୁନୁ। ସବୁ ଜିନିଷ ଅଛି।
ସ୍ଥାନୀୟ ସରପଞ୍ଚ ଆଉ ଉପ କର୍ତ୍ତୃପକ୍ଷ କିଛି ଜଣାଇଥିଲେ ଆପଣ?
ଲିଖିତ ଆକାରରେ ଆଗରୁ ଦେଇଥିଲୁ, ଯେତେବେଳେ ରେଣୁବାରା ମ୍ୟାଡ଼ାମ୍ ଥିଲେ। ତାଙ୍କୁ ସେତେବେଳେ ଲିଖିତ ଆକାର ଦେଇଥିଲୁ। ଆଉ ସିଏ ଆସିକି ବି ଅଜିତକି ଡାକିଥିଲେ ଆଉ କହିଥିଲେ କେବେ ତୁମେ ଘର
ମୋ ନାଁ ସୁରଜ କୁମାର ସାହୁ, ମୋର ଆମ ବକ୍ସିପାଟଣା ଘର।
କ'ଣ ହେଇଛି ଆଜ୍ଞା ଏଠାରେ?
ଆଜ୍ଞା, ଆମର ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ଅସୁରାଳି ଗ୍ରାମ ପଞ୍ଚାୟତର ବକ୍ସିପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ଏଥିରେ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ ତିନୋଟି ଗ୍ରାମ ନିର୍ଭର କରୁଛନ୍ତି। ମୁଖ୍ୟ କଥା ହେଉଛି, ବିଗତ 5 ବର୍ଷ ହେଲାଣି ଏ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ଆରମ୍ଭ ହେଇଥିଲା। 5 ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଅଙ୍ଗନବାଡ଼ି ଶେଷ ହେଲା ନାହିଁ ଏବଂ ଯାହାର ଫଳରେ ଆଜି ଏହା ଏଠି ନିଶାଡ଼ିମାନଙ୍କର ଆଡ୍ଡାସ୍ଥଳ ଜମିଛି। ଏଠି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏବଂ ସବୁ ପ୍ରକାର ଲୋକ ଆସି ଏଠି ଆଡ୍ଡା ଜମାଉଛନ୍ତି ଏବଂ ଏ ପରିବେଶକୁ ଦୂଷିତ କରୁଛନ୍ତି। ଏବଂ ଏଠି ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଯେଉଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ତାହା ନ କହିବା ଭଲ। ଗର୍ଭବତୀ ମହିଳାମାନେ ଯେଉଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ତାହା ନ କହିବା ଭଲ। ବର୍ତ୍ତମାନ ଆମେ ଏ କଥା ସବୁ ଗାଁର ଲୋକମାନେ, ଆମେ ସ୍ଥାନୀୟ ପ୍ରଶାସନ, ଆମେ ବିଡ଼ିଓ।
ସାର୍, ଆପଣ ପରିଚୟ?
ମୋ ନାଁ ହେମେନ୍ଦ୍ର କୁମାର ସାହୁ। ଗଣେଶ ନଗରର ବାସିନ୍ଦା।
ହଁ, କ'ଣ ସାର୍ କହିବାକୁ ଚାହିଁବେ ସାର୍ ଏ ଅଙ୍ଗନବାଡ଼ି ବିଷୟରେ?
ଅଙ୍ଗନବାଡ଼ି କେନ୍ଦ୍ରରେ ଏଠି ତିନୋଟି ଗାଁ ନିର୍ଭର କରୁଛି। ପିଲାମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଜିନିଷ ଆସିବ, ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଲୋକ ପାଇପାରୁନାହାନ୍ତି ସେ ସମୟରେ। ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ଘରଟି ତିଆରି ହେଇଥିଲା, ଅର୍ଦ୍ଧନିର୍ମିତ ଭାବରେ ପଡ଼ି ରହିଛି।